ଆଜି ତମେ ସମସ୍ତଙ୍କ ଆଗରେ ମୋତେ ଛୋଟ କରିଦେଇଛ ଅନୁରାଧା। ଏସବୁ କରି ତମେ କିଛି ଠିକ୍ କରିନ, ଆଉ ୟାର ହିସାବ ତମକୁ ବହୁତ ଜଲ୍ଦି ଦବାକୁ ପଡ଼ିବ। ରାଜା ଆମ ରିଷିକୁ ଏ ଘରୁ ଚୋରି କରି ନେଇଯିବାକୁ ଏ ଅନୁରାଧା ଆଜି ପ୍ଲାନ୍ କରୁଥିଲେ। ଯଦି ମୁଁ କିଛି ଭୁଲ କହୁଛି ତାହେଲେ ଆପଣ ଏ ଅନୁରାଧାକୁ ପଚାରି ପାରନ୍ତି।
ଅନୁ, ରିୟା ଯାହା କହୁଛନ୍ତି ସେସବୁ କ'ଣ ସତ?
ସେ ଯାହା ଶୁଣିଛନ୍ତି ସେସବୁ ସତ।
ଅନୁ, ତତେ କ'ଣ ମୁଁ ଏଇଥିପାଇଁ ଏ ଘରକୁ ଆଣିଥିଲି? ଶେଷରେ ତୁ ମୋ ନାତିକୁ।
ମା, ଖରାପ ଭାବିବେନି। ଆଜି ଆପଣ ଯାହାକୁ ନିଜ ନାତି ବୋଲି କହୁଛନ୍ତି ନା, ସେ ମୋ ଭାଇ ଆର୍ୟନ, ମୋ ଗେଲୁ। ସେ 10 ମାସର ଛୋଟ ଛୁଆକୁ ମୁଁ ଏତେ ବଡ଼ କରିଛି, କେବେ ବି ନିଜ ଅଧିକାର ଜତେଇନି। କାହିଁକିନା ମୁଁ କେବଳ ଆଉ କେବଳ ମୋ ଗେଲୁର ଖୁସି ଚାହେଁ। ଆଉ ସେଇଥିପାଇଁ ଆଜି ମୋତେ ସମସ୍ତଙ୍କ ଠାରୁ ଏତେ କଥା ଶୁଣିବାକୁ ପଡୁଛି।
ତମେ ଏସବୁ ବେକାର କଥା କାହାକୁ କହୁଛ ଅନୁରାଧା? ରିଷି ଏ ଘରୁ କିଛି ଦିନ ପାଇଁ ହଜି ଯାଇଥିଲା ବୋଲି କ'ଣ ମୋ ଠାରୁ ବି ବେଶୀ ଅଧିକାର ତମର ରିଷି ଉପରେ ଅଛି?
ରିୟା, ଏଠି ଅଧିକାର କୌଣସି ପ୍ରଶ୍ନ ହିଁ ଉଠୁନି। ଏଠି ସ୍ନେହ ଆଉ ଭଲ ପାଇବା କଥା ଉଠୁଛି। ଗେଲୁ ତମଠୁ ବେଶୀ ମତେ ଜାଣିଛି, ମୋଠୁ ବେଶୀ ଭଲ ପାଇବା ପାଇଛି, ବେଶୀ ସ୍ନେହ ପାଇଛି। ଆଗେ ଭଲ ପାଇବା ଆଉ ସ୍ନେହ ଦେଇ ତା ମନ କିଣିବା ଶିଖ, ତାପରେ ଯାଇ ଅଧିକାର ଆପେ ଆପେ ମିଳିଯିବ ତମକୁ।
ଆଜି ତମେ ସମସ୍ତଙ୍କ ଆଗରେ ମୋତେ ଛୋଟ କରିଦେଇଛ ଅନୁରାଧା। ଏସବୁ କରି ତମେ କିଛି ଠିକ୍ କରିନ, ଆଉ ୟାର ହିସାବ ତମକୁ ବହୁତ ଜଲ୍ଦି ଦବାକୁ ପଡ଼ିବ।
ଅନୁ, ରିୟାର ମାନସିକ ଅବସ୍ଥା ଠିକ୍ ନାହିଁ, ଆଉ ସିଏ ତତେ ଯାହା କହିଲା ସେ କଥାକୁ ତୁ ଧରିବୁନି ମା। ଆଉ ହଁ, ଏସବୁ ସମସ୍ୟାର ସମାଧାନ ପାଇଁ ତୁ ଟିକେ ରାଜକୁମାର ଠାରୁ ଦୂରରେ ରହିଲେ ଠିକ୍ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।